ଠିକ ମୁଁ କରିକିରି ଗୋଟେ ଆଣ୍ଟାଗନିଷ୍ଟ, ମୁଁ ବହୁତ ଏକ୍ସାଇଟେଡ ଥିଲି ଆଉ ବହୁତ ଚେଷ୍ଟା ବି କରୁଥିଲି ମତେ ସିରିଏଲରେ ଆଣ୍ଟାଗନିଷ୍ଟ ମିଳୁ। ବଢିଆ ବଢିଆ ଆର୍ଟିଷ୍ଟ, ସିନ୍ ଏକ୍ସିଲେଣ୍ଟ ମୁଁ କରିଚାଲିଛି। ସମୟ ତା ଭିତରେ ମୁଁ ପ୍ରେଗନେଣ୍ଟ।
ଓ ଶିଟ୍!
7 ମାସ, 7.5 ମାସ ଯାଏ ମୁଁ ସୁଟିଂ କଲି, ହେଲା।
ସୁଟିଂ ସେଇଥିରେ ହିଁ ଜଣା ପଡୁଥିଲା that ଆପଣ ପ୍ରେଗନେଣ୍ଟ ୟା?
ନାଇଁ, ହଁ, ସେଇ ସିରିଏଲ କଲା ଭିତରେ ମତେ କିଛି ଦିନ ପରେ, 2-3 ମାସ ପରେ ମତେ ଜଣା ପଡିଲା ମୁଁ ପ୍ରେଗନେଣ୍ଟ ଅଛି। ତ ମୁଁ ଟିକେ କାନ୍ଦି ପକେଇଥିଲି ସେ ସିରିଏଲ ଯୋଉଦିନ ଛାଡିକିରି ଆସିଥିଲି। ଆକ୍ଚୁଆଲି ମୋ ଗୋଡ ଫୋଡ ଫୁଲି ଯାଉଥିଲା, ଏତେ ସମୟ ବସିଲେ ଅଣ୍ଟା ପେନ୍ ହଉଥିଲା। ଆଉ ତେଣୁକରି ମୁଁ ଯେହେତୁ ଆକ୍ଟିଂକୁ ଭଲ ପାଏ, ମୁଁ ଚାହୁଁଥିଲି ମୁଁ ସେଇଠୁ ହସ୍ପିଟାଲ ଯାଏ, ସେଇଠି ବି ପିଲା ଜନ୍ମ କରି ସେଠକୁ ପଳେଇ ଆସେ।
ଏତେ ସବୁ ପରେ ଆପଣ ଯେତେବେଳେ ଭିଲିଆନ କ୍ୟାରେକ୍ଟରଟି କଲେ, ସେଇଟା କଣ ଆପଣଙ୍କୁ ଭଲ ଲାଗିଲା ନା ନେଗେଟିଭ ଟା କରିବା ପାଇଁ
ନୂଆ ମୁଁ ରାନୀ କରୁଥିଲି। ତାପରେ ନୂଆ ବୋହୂରେ ମତେ ଗୋଟେ ମିଳିଲା କ୍ୟାରେକ୍ଟର। ସେଟା ତ ମତେ ମୂଳରୁ ମିଳିଥିଲା। କିନ୍ତୁ ମିହିର ଭାଇ, ପରିଜା ସାର୍ ଏମାନେ କହିଲେ, ଯେହେତୁ ତୁମେ ନ୍ୟୁଲି ମ୍ୟାରେଡ ଆଉ ସେଇଟା ଗୋଟେ ମାନେ ବାଇ କ୍ୟାରେକ୍ଟର ଥିଲା, ସେଇ କ୍ୟାରେକ୍ଟର ତମେ କରନି, ତମର କଣ ବାହାରକୁ ବୁଲିବାକୁ ଯିବ ବାହାଘର ପରେ? ଆମେ 10-12 ଦିନ ଥାଇଲାଣ୍ଡ ଟ୍ରିପ୍ କରିଥିଲୁ, ତୁ ଡେଜି ଯା ବୁଲିକିରି ଆ। ମୋ ମନ ଟିକେ ଦୁଃଖ ହେଇଥିଲା, କାରଣ ମୁଁ ସୁଟିଂକୁ ଭଲ ପାଏ। ସୁଟିଂ ଛଡା ମୋର କିଛି କଥା ନାହିଁ। ସମୟ ମୁଁ ଗଲି, ତାପରେ ମୁଁ ଫେରିଲା ପରେ ରାନୀ କଲି ଗୋଟେ ବର୍ଷ। ରାନୀ ପରେ ହଠାତ୍ ସେ କ୍ୟାରେକ୍ଟରଟି ଯିଏ କରୁଥିଲେ, ଚାନ୍ଦବାଇ କ୍ୟାରେକ୍ଟର, ସେ ଛାଡ଼ିଦେଲେ। ଛାଡ଼ିଦେଲା ପରେ କିଏ କରିବ ଖୋଜା ଚାଲିଲା। ସେଇ ଭିତରେ 40ଟା ଝିଅ ଇଣ୍ଟରଭ୍ୟୁ ଦେଇକି ଯାଇଥିଲେ।
ଲାଷ୍ଟକୁ ଆପଣ
41 ନମ୍ବର ମୁଁ ଥିଲି। ବସନ୍ତ ବାବୁ ମତେ ଫୋନ କଲେ, ମିହିର ଭାଇ ବି କହିଲେ, ଦେଖ, ସେ କ୍ୟାରେକ୍ଟରଟା ତୁ କର। ଆମର ଯେହେତୁ ରିଷି ସାର୍ ଆଉ ସୋନାଲି ମ୍ୟାଡାମ ତାର ଲୁକ୍ ଦେଖୁଥିଲେ, ସେମାନଙ୍କ ପାଖକୁ ମୋର ଭିଡିଓ ଗଲା ଡାଇଲଗ ସହ, ସେମାନେ ଓକେ କରିଦେଲେ। ମୁଁ କଲି ସେଇଟା। ଠିକ ମୁଁ କରିକିରି ଗୋଟେ ଆଣ୍ଟାଗନିଷ୍ଟ, ମୁଁ ବହୁତ ଏକ୍ସାଇଟେଡ ଥିଲି ଆଉ ବହୁତ ଚେଷ୍ଟା ବି କରୁଥିଲି ମତେ ସିରିଏଲରେ ଆଣ୍ଟାଗନିଷ୍ଟ ମିଳୁ। ବଢିଆ ବଢିଆ ଆର୍ଟିଷ୍ଟ, ସିନ୍ ଏକ୍ସିଲେଣ୍ଟ ମୁଁ କରିଚାଲିଛି। ସମୟ ତା ଭିତରେ ମୁଁ ପ୍ରେଗନେଣ୍ଟ।
ଓ ଶିଟ୍!
7 ମାସ, 7.5 ମାସ ଯାଏ ମୁଁ ସୁଟିଂ କଲି। ଗୋଟେ ଦିନ ମିହିର ମତେ କହିଲେ, ତୁ ଆଉ କରନା, ତୁ ଘରକୁ ଯା। ହେଲା।
ସୁଟିଂ ସେଇଥିରେ ହିଁ ଜଣା ପଡୁଥିଲା that ଆପଣ ପ୍ରେଗନେଣ୍ଟ ୟା?
ନାଇଁ, ହଁ, ସେଇ ସିରିଏଲ କଲା ଭିତରେ ମତେ କିଛି ଦିନ ପରେ, 2-3 ମାସ ପରେ ମତେ ଜଣା ପଡିଲା ମୁଁ ପ୍ରେଗନେଣ୍ଟ ଅଛି। ତାପରେ ମତେ ରାଇଟର ବି କହିଲେ, ଡେଜି, କଣ ତୁମେ ଏଇଟା ଆମକୁ ଜଣେଇ ନଥିଲ, ରଖିଲ? ମୁଁ ନାଇଁ ମ୍ୟାଡାମ, ଏଇଟା ସମୟ ଅଛି। କିନ୍ତୁ ମୁଁ କହିଲି କି ସେ ଗୋଟେ ଥାଏ ନା, ମୋର ଆଜି ବି ମନେ ଅଛି, ମତେ କିଏ କିଏ ଗୋଟେ ବଢିଆ କଥା କହିଥିଲେ। ସାଙ୍ଗ, ଏଇ ସିରିଏଲ ତ ବେଷ୍ଟ, କିନ୍ତୁ ତାଠୁ the best ତମ ଲାଇଫରେ ବେବି। ତ ମୁଁ ଟିକେ କାନ୍ଦି ପକେଇଥିଲି ସେ ସିରିଏଲ ଯୋଉଦିନ ଛାଡିକିରି ଆସିଥିଲି। ଆକ୍ଚୁଆଲି ମୋ ଗୋଡ ଫୋଡ ଫୁଲି ଯାଉଥିଲା, ଏତେ ସମୟ ବସିଲେ ଅଣ୍ଟା ପେନ୍ ହଉଥିଲା। ଆଉ ତେଣୁକରି ମୁଁ ଯେହେତୁ ଆକ୍ଟିଂକୁ ଭଲ ପାଏ, ମୁଁ ଚାହୁଁଥିଲି ମୁଁ ସେଇଠୁ ହସ୍ପିଟାଲ ଯାଏ, ସେଇଠି ବି ପିଲା ଜନ୍ମ କରି ସେଠକୁ ପଳେଇ ଆସେ। ତ ତା ଭିତରେ ବି ମତେ ସିନ୍ଦୁରର ଅଧିକାର ମିଳିଥିଲା। ଯେହେତୁ ଏତେ ବାଟ ଯାଇ ହଉନଥିଲା, ଏତେ ଛୋଟ ପିଲାଟା ସେଟରେ ପ୍ରୋବ୍ଲେମ ହବ ବୋଲି ମୁଁ ଯାଇନଥିଲି। ଯଦି ପାଖାପାଖି ଥାନ୍ତା, ମୁଁ ପଳେଇଥାନ୍ତି ପୁଅକୁ ନେଇ ସେଟକୁ। ତାପରେ କରୋନା ହେଇଗଲା।
ଏତେ ପାଗଳ ଆକ୍ଟିଂ
ମୁଁ ବହୁତ ପାଗଳ। ମତେ କେତେ କାମ ଦିଅ, ମୁଁ ସାରିଦେଇ ଘରୁ ପଳେଇବି ସୁଟିଂକୁ।
କିନ୍ତୁ ଆପଣଙ୍କର ଯଦି ମାନେ କ୍ଷମତାରେ ଥାନ୍ତା, ଆପଣ ବୋଧେ ଲୁଚେଇ ଦେଇଥାନ୍ତେ କି ହଁ ନା, ମୁଁ ପ୍ରେଗନେଣ୍ଟ ନାହିଁ ବୋଲି।
ନାଇଁ, ସେଇଟା ମୋର କ୍ଷମତା ନାହିଁ। ସେଇଟା ବି ମୋ ପାଇଁ, ଆମ ଦି ଜଣଙ୍କ ପାଇଁ ଗୋଟେ ହାପି ମୋମେଣ୍ଟ ଥିଲା।
ନିହାତି ନିହାତି।
ମୁଁ ସବୁ କାମ ବା ସବୁ କରି ନେଇଯିବି ଏକା ସାଙ୍ଗରେ। ଏଇଟା ବି କରିବି, ସେଇଟା ବି କରିବି, ସେଇଟା ବି କରିବି, ସବୁ କରିବି, କୋଉଟା ମୋର ମନା ନାହିଁ।
ତ ପୁରା 9 ମାସ ଗ୍ୟାପ୍ ହେଇଗଲା, 10 ମାସ।
ହଁ, ଗ୍ୟାପ୍ କଲି। ସେଇଟା କେତେ ମାସ, 8 ମାସ ଖଣ୍ଡେ ଗ୍ୟାପ୍ ହେଲା। ତାପରେ ମୁଁ ଏଗେନ୍ ବ୍ୟାକ୍ କଲି ନୂଆ ବୋହୂ।
ଆରେ ବାଃ!
ସେଇ କ୍ୟାରେକ୍ଟରରେ ବ୍ୟାକ୍ କଲି। ତାପରେ ଜେନେରେସନ ଚେଞ୍ଜ ହେଇଗଲା। କିଛି ରିଜନ ପାଇଁ ଜେନେରେସନ ଚେଞ୍ଜ ହେଲା ପରେ ମୁଁ ପୁଣି ଏଗେନ୍ ମୋ ଅଗଣାର ତୁଳସୀ ତୁ ଜି ସାର୍ଥକରେ ଆଉ ସେଇ ଲୋକେସନରେ କଲି।
ଏଇ ଯୋଉ ହିରୋଇନ ମାନଙ୍କର ଘର ଭାଙ୍ଗିକି ଆପଣଙ୍କୁ ଲୋକ କେତେଟା କହିଛନ୍ତି ଯେ ଡେଜି ଅପା କେବଳ ଘର ଭାଙ୍ଗନ୍ତି ବୋଲି?
ଦେଖନ୍ତୁ, ଯାହା ବି ତମକୁ ଚରିତ୍ର ମିଳୁଛି, ସେଇଟାକୁ ପ୍ରଥମ ଅଭିନୟ କଲାବେଳେ ମୁଁ ଭାବେ ମୋ ସାମ୍ନାରେ ଯେତେ ଲୋକ ଅଛନ୍ତି କେହି କିଛି ଜାଣିନାହାନ୍ତି। ମୁଁ ହିଁ ଆକ୍ଟିଂ କରୁଛି, ମୁଁ ଜାଣିଛି। କାରଣ ତମ ଅନ୍ତରର ମାନେ କୁହନ୍ତିନି ଯେ କନଫିଡେଣ୍ଟ ଲେବୁଲ ରହିଲେ ତୁମେ ଅଭିନୟ କରିପାରିବ।
ଆଉ ବେସିକାଲି ପ୍ରଜ୍ଞା ଭାଇ ଶଙ୍କର ଭାଇଙ୍କ ସହିତ ଯୋଉ ମୁଁ କମଡ଼ା, ସରି, ପ୍ରଜ୍ଞା ଭାଇ ଶଙ୍କର ଭାଇଙ୍କ ସହିତ ଯୋଉ କମେଡି ମୁଁ କଲି, ଗୋଟେ ଦିନରେ ଦିଟା ତିନିଟା ଏପିସୋଡ ହୁଏ।
କମେଡି କରିଛନ୍ତି।
ସେଇଠି ତୁମେ ଚାକରାଣୀ ଥିବ, ସେଇଠି ତମ ଭଳିଆ ମୁଁ ଆଙ୍କର ହେଇଯାଇଥିବି, ସେଇଠି ମାଲିକାଣୀ, ସେଇଠି ବରହମପୁରିଆଣୀ, କିଅଣ କଥା କହୁଛନ୍ତି, ଖାଇଛନ୍ତି ପିଇଛନ୍ତି, ତାକୁ କହି ଉଡେଇଲି। କେତେବେଳେ ସମ୍ବଲପୁରୀ ଭାଷା କହିଲି, କେତେବେଳେ କୋରାପୁଟିଆ ଭାଷା କହିଲି। ସେଇଠି ମୋ ଅଭିନୟର ସ୍କିଲ୍ ଆହୁରି ବଢିଗଲା। ଆଉ ହଁ, ଏବେ ମତେ ଚରିତ୍ର ମିଳିଲେ ମୁଁ ତାକୁ ବଢିଆ ସେ କରୁଛି।
କମେଡିରେ।
କିନ୍ତୁ ମଟନ ଆସିଲେ ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଡିଫରେଣ୍ଟ ମସଲା ଦେଇ କରାଯାଏ, ସେମିତି ଆକ୍ଟିଂରେ କିଛି ବି କ୍ୟାରେକ୍ଟର ମିଳିଲେ ମୁଁ ତା ଦେହରେ କଣ ଦେଇପାରିବି ବେଷ୍ଟ, ସେଇଟା ମୁଁ କରେ।
ଅପା, ଆପଣଙ୍କ ଲାଇଫର ସବୁଠୁ ଟଫ୍ ସିଚୁଏସନ ଆପଣଙ୍କ ପାଇଁ କୋଉଟା ଥିଲା? ସବୁଠୁ ଦୁଃଖ ଜିନିଷ, ସବୁଠୁ କଷ୍ଟ ପିରିୟଡ ଆପଣଙ୍କ ଲାଇଫର ଯୋଉଟା ଆପଣ କେବେ ବି ଭୁଲିବେନି, କୋଉଟା ଥିଲା?
ସବୁଠୁ ସୁଖ ପିରିୟଡ଼ ଥିଲା ମୋର ପୁଅ ଯେବେ ଜନ୍ମ ହେଇଥିଲା। ଦୁଃଖ ପିରିୟଡ଼ ଥିଲା ମୋ ମା ଆଇସିୟୁରେ ଥିଲେ ଆଉ ମୁଁ ଦାଦାଗିରିର ୱିନର ହେଇଥିଲି। ମୋତେ ଟ୍ରଫି ଦେଲେ, ମୁଁ ଭୋ ଭୋ କାନ୍ଦିଥିଲି ଯେ ଏଇଆ ଥିଲା। ସେଦିନ ମୁଁ ଯିବିନି ବୋଲି ଭାବିଥିଲି। ମୋତେ ସୋମା ବାପା କହିଲେ, ନାଇଁ ଡେଜି, ଚାଲ, ତୋ ମନ ଭଲ ନାହିଁ, ତୁ ଚାଲେ। ସେଇଟା ମୁଁ ମୋ ଅଗଣାର ତୁଳସୀ ତୁ କରୁଥିଲି। ସେଇଠି ମୋତେ ଯେତେବେଳେ ମାନେ ୱିନର ବୋଲି ଘୋଷଣା କରାଗଲା, ମୋତେ ସବୁ ଟ୍ରଫି ଦିଆଗଲା, ଗିଫ୍ଟ ଦିଆଗଲା, ମୁଁ ସେଇଠି ଭୋ ଭୋ କାନ୍ଦିଲି।
ଟ୍ରଫି ଦିଆଗଲା।
ସମସ୍ତେ ଆଶ୍ଚର୍ଯ୍ୟ ହେଇ ଅନେଇଛନ୍ତି, କଣ ହେଲେ, କାନ୍ଦୁଛି କଣ?
ଏ ଖୁସିର ପିରିୟଡରେ କାନ୍ଦୁଛି କଣ ପାଇଁ?
କଣ ପାଇଁ କାନ୍ଦୁଛି ଯେ? କାରଣ ମା ଯେତେବେଳେ ଆଇସିୟୁରେ ଥିଲେ, ଡକ୍ଟର ବହୁତ ଓଲଟା ସିଧା କହିଥିଲେ। ତ ସେଇ ସୁଖ ଆଉ ସେଇ ଦୁଃଖକୁ ମୁଁ ଦିଟା ଯାକ ପାରାଲେଲି ହ୍ୟାଣ୍ଡେଲ କରିପାରିନଥିଲି। ସେଇଟା ମୋ ଜୀବନରେ ବହୁତ ବହୁତ ଟଫ୍ ଥିଲା ଏଇଗୁଡ଼ା ସବୁ ମୋ ପାଇଁ।
ମା କେମିତି ଅଛନ୍ତି ଏବେ?
ଏବେ ମୋ ମା ବହୁତ ଭଲ ଅଛନ୍ତି।
ଅପା, ଏବେ ଲାଇଫରେ ଆଉ କଣ କଣ କରିବାକୁ ଇଚ୍ଛା ଅଛି ଆପଣଙ୍କର? ଆଉ ଡ୍ରିମ୍ କଣ ଅଛି?
ହଁ, ମୋତେ ଟିକେ ଯେମିତିକି ବହୁତ ଏଇ ଟିଭି ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ବହୁତ ଜଣ କହୁଛନ୍ତି ଆମେ ସିରିଏଲରେ କାମ କରୁଛୁ, ସିରିଏଲରେ ଫ୍ରି ନାହୁଁ, ସିନେମା ଆମକୁ ଦେଖିଲେ କହୁଛନ୍ତି ଆମେ ସିନେମା ପାଇଁ ଆପଣଙ୍କୁ ଡାକି ପାରୁନୁ, ଯେ ଆପଣ ଭଲ ଅଭିନେତ୍ରୀ କିନ୍ତୁ ସିନେମା ପାଇଁ କାଳେ ସମୟ ଦେଇପାରିବେନି। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ପାର୍ସିଆଲିଟିସ୍ କରନ୍ତୁ ନାହିଁ, ନିଜ ଚିହ୍ନା ପରିଚୟର ଅଭିନୟ ଅଭିନେତ୍ରୀ ନିଅନ୍ତୁ ନାହିଁ। ପ୍ରକୃତ ଯିଏ ଡିଜର୍ଭ କରୁଛି ଆକ୍ଟିଂର ସ୍କେଲ୍, ଚରିତ୍ର, ସେମାନଙ୍କୁ ନିଅନ୍ତୁ ଆଉ ଅଭିନୟର ସ୍କୋପ୍ ତାଙ୍କୁ ଦିଅନ୍ତୁ। ଏତିକି କହିବି। ମୋର ଟିକେ ଦୁଃଖ ଅଛି ସିନେମା ପ୍ରତି ଯେ ସେମାନେ ବହୁତ ଭଲ ଡାଇରେକ୍ଟର ଅଛନ୍ତି, କଣ୍ଟାକ୍ଟ କମ୍ ହେଇପାରେ, ଆମମାନଙ୍କର ବି ଭୁଲ ଅଛି, ଆମେ କମ୍ କଣ୍ଟାକ୍ଟରେ ଅଛୁ। କିନ୍ତୁ ଆପଣ ବି ଯେତେବେଳେ ସିନେମା ସିରିଏଲ କରୁଛନ୍ତି, ଟିକେ ସମୟ ନେଇ କିଏ ଭଲ ଅଭିନୟ କରିପାରିବ ତାଙ୍କୁ ଖୋଜିକିରି କାମ ଦିଅନ୍ତୁ।
ଅପା, ଏ ଯୋଉ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ହଉ କିମ୍ବା ହିନ୍ଦୀ ହଉ, ଇଣ୍ଡଷ୍ଟ୍ରିରେ ଏ ଯୋଉ କପଲ ମାନେ ରହିଲେ, ସେଲିବ୍ରିଟି କପଲ ହୁଅନ୍ତୁ କିମ୍ବା ଆପଣ ଯୋଉମାନେ ବି ବିବାହିତ, ସେମାନଙ୍କ ଲାଇଫ କେମିତି ଚାଲେ? ଲାଇକ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଣ ପାଇଁ ଏତେ ଡିଭୋର୍ସ ଦେଖିବା ପାଇଁ ମିଳୁଛି ଆଜିକାଲି?
ଦେଖନ୍ତୁ, ଗୋଟେ କଥାରେ କୁହାଯାଏ, ସେ ପୁଅଟି 20 ବର୍ଷ 25 ବର୍ଷ ତା ଦୁନିଆରେ ବଞ୍ଚିକିରି ଆସିଥାଏ, ଝିଅଟି ବି ତା। ମୁଁ ଲଭ୍ ମ୍ୟାରେଜ ଆରେଞ୍ଜ ମ୍ୟାରେଜ କହିବିନି, ଦି ଜଣ ଗୋଟେ ଛାତ ତଳେ ରୁହନ୍ତି। ପାଟିତୁଣ୍ଡ ହବାଟା କମନ କଥା। ଆମ ବାପା ମା ବି ପାଟିତୁଣ୍ଡ କରିଥିବେ।
କରୁଥିଲେ,
କିନ୍ତୁ ସେତେବେଳେ କଣ ହୁଏ ନା, ସମସ୍ତେ ଭାବୁଥିଲେ ଇଏ ମୋର ପରିବାର, ଇଏ ମୋର ସଂସାର, ସେ ଦୁଃଖ ହଉ କଷ୍ଟ ହଉ ଗାଡି ଚାଲିବ।
ଆଜ୍ଞା, ନିହାତି।
ସେଇଟା ଥିଲା। ଏବେ ଆଉ ସେଇଟା ନାହିଁ। ଏବେ ମୁଁ ପର୍ସନାଲି କହିବି, ମେ ବି ଏଇଟା କଣ ମାନେ ମୋ ପାଇଁ ଆଗକୁ ପ୍ରୋବ୍ଲେମ ହେଇଥାଇପାରେ। ମୁଁ ଏହା କହିବି କି ସବୁବେଳେ ଭାବନ୍ତୁ ନା ଆମକୁ ବେଷ୍ଟ ମିଳିବ, ତେଣୁ ଆମେ ଗୋଟେ ଜାଗାକୁ ଓର୍ଷ୍ଟ କରିଦେଇ ଯିବା, କି ଆମକୁ ଓର୍ଷ୍ଟ ମିଳିଛି ଆମେ ବେଷ୍ଟ କରିବା। ବାସ୍ ଏତିକି କହିବି, ଭଗବାନ ଯାହା ଆମ ଭାଗ୍ୟରେ ଲେଖିଛନ୍ତି ସେଇଟା ହବ, କିନ୍ତୁ ଧୈର୍ଯ୍ୟ ଆଉ ଚେଷ୍ଟା, ସାକ୍ରିଫାଇସ୍, ଏ ତିନିଟା ଆମକୁ ଲାଇଫରେ ନିହାତି ଦରକାର।
ଆଉ ଆପଣଙ୍କର ଇଣ୍ଡଷ୍ଟ୍ରିରେ ବେଷ୍ଟ ଫ୍ରେଣ୍ଡ କିଏ?
ମୋର ସରପା। ବହୁତ ସିନିୟର ସେ, ମୁଁ ତାଙ୍କ ସହିତ କଥା ହୁଏ। ସୋମା ଆପା, ସେ ମୋ ସହିତ ଅଛନ୍ତି। ଆଉ ଯାହା ସହିତ ମୁଁ ଡେ ଟୁ ଡେ ଲାଇଫରେ କଥା ହୁଏ। ଆହୁରି ବହୁତ ଜଣ ଅଛନ୍ତି, ମୁଁ ଆଉ ଏତେ ଜଣଙ୍କ ନାଁ କ୍ୟାମେରାରେ କହିପାରୁନି। ଆଉ ଯେଉଁମାନେ ଏବେ ନ୍ୟୁ କମର ଆସିଛନ୍ତି, ଝିଅମାନେ, ଆମର ଛୁଆମାନେ, ସେମାନେ ମୁଁ ଏଇ କ୍ୟାମେରା ମାଧ୍ୟମରେ କହୁଛି, ସେମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତି, ସମ୍ମାନ କରନ୍ତି, ପାଦ ଛୁଇଁ ମୁଣ୍ଡିଆ ମାରନ୍ତି। ଆଉ ନ୍ୟୁ କମର ପିଲା ଯେଉଁମାନେ ମୋ ସହିତ ଅଭିନୟ କରିଛନ୍ତି, ସେମାନେ ଯେବେ ଯୋଉଠି ଦେଖା ହୁଅନ୍ତି ଏତେ ସାରା ଭଲ ପାଇବା ଦିଅନ୍ତି। ମୁଁ ଦିଲସେ ତମମାନଙ୍କୁ ଏଇଠି ଲଭ୍ you କହୁଛି। ସେମିତି ମୋର ବ୍ଲେସିଂ ସେମାନଙ୍କ ପ୍ରତି ଅଛି।